ସ୍ବର୍ଗତ ଧର୍ମେନ୍ଦ୍ରଙ୍କ ପ୍ରଶଂସକଙ୍କୁ ମିଳିବ ଗିଫ୍ଟ। ହଁ ଆଜ୍ଞା, ନିଜ ଜନ୍ମଦିନ ପାଳନ କରିବା ପୂର୍ବରୁ ଆଖି ମୁଜିଥିଲେ ଧର୍ମେନ୍ଦ୍ର। ମାତ୍ର 15 ଦିନ ପୂର୍ବରୁ ବଲିଉଡର ବରିଷ୍ଠ ଅଭିନେତାଙ୍କ ହୋଇଥିଲା ଦେହାନ୍ତ, ଯେଉଁଥିରେ ସନି ଦେଓଲ ଓ ବବି ଦେଓଲ ସମେତ ସମଗ୍ର ଦେଓଲ ପରିବାର ଦିବଂଗତ ସୁପରଷ୍ଟାରଙ୍କ 90ତମ ଜନ୍ମଦିନ ପାଳନ କରିବାକୁ ଯୋଜନା କରୁଥିଲେ। କିନ୍ତୁ ସବୁଠି ଖେଳିଗଲା ଶୋକର ଛାୟା। ତେବେ ଯାହା ଜଣାପଡ଼ିଛି, ସନି ଦେଓଲ ଓ ବବି ଦେଓଲ ଏହି ଅବସରରେ ଭାରତୀୟ ସିନେମାରେ ତାଙ୍କର ଅବଦାନକୁ ମନେ ପକାଇବା ପାଇଁ ପ୍ରଶଂସକମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 8 ତାରିଖରେ ହେଉଛି ଧର୍ମେନ୍ଦ୍ରଙ୍କ ଜନ୍ମଦିନ। ଏନେଇ ସନି ଏବଂ ବବି ସେମାନଙ୍କ ଖାଣ୍ଡାଲା ଫାର୍ମ ହାଉସ୍ରେ ପ୍ରଶଂସକମାନଙ୍କୁ ସ୍ୱାଗତ କରିବେ। ସନି ଏବଂ ବବି ସମେତ ପରିବାର ସଦସ୍ୟ ଧର୍ମେନ୍ଦ୍ରଙ୍କ ଖାଣ୍ଡାଲା ଫାର୍ମ ହାଉସ୍ରେ ଏକାଠି ହେବେ ଏବଂ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଥିବା ପ୍ରଶଂସକମାନଙ୍କୁ ଭେଟିବେ। ତେବେ ଜଣାପଡ଼ିଛି ଯେ ସନି ଏବଂ ବବି ତାଙ୍କ ପିତାଙ୍କ ସ୍ମୃତି ଏବଂ ଐତିହ୍ୟକୁ ସମ୍ମାନ ଜଣାଇବା ପାଇଁ ତାଙ୍କ ଫାର୍ମ ହାଉସ୍କୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ଯୋଜନା ବିଷୟରେ ଆଲୋଚନା କରିବା ସମୟରେ ସେମାନେ ଅନୁଭବ କଲେ ଯେ ଅନେକ ପ୍ରଶଂସକ ଧର୍ମେନ୍ଦ୍ରଙ୍କୁ ଶେଷ ଥର ପାଇଁ ଭେଟିବା ପାଇଁ କିମ୍ବା ଦେଖିବା ପାଇଁ ଚାହାନ୍ତି। ତେଣୁ ସେମାନେ ଫାର୍ମ ହାଉସ୍କୁ ସେହି ପ୍ରଶଂସକମାନଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ତାଙ୍କ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଏବଂ ପରିବାରକୁ ଭେଟିବା ପାଇଁ ଚାହାନ୍ତି। ଆଉ ଏ ଅବସରରେ ତାଙ୍କ ପ୍ରଶଂସକଙ୍କୁ ମଧ୍ୟ ଖାସ୍ ଗିଫ୍ଟ ଦେବାର ହୋଇଛି ଯୋଜନା। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।